100 କିଲୋମିଟର ବେଗରେ ଧଡ଼ଧଡ଼ ହୋଇ ଆଗକୁ ଆଗକୁ ଯାଉଥିଲା ଟ୍ରେନ୍। ହଠାତ୍ ସେତେବେଳେ ହୋଇଯାଇଥିଲା ଭୂମିକମ୍ପ। ଭୂମିକମ୍ପରେ ସାରା ସହର ଥରି ଉଠିବା ସହିତ ସେହି ଚଳନ୍ତା ଟ୍ରେନ୍ ମଧ୍ୟ ଦୋହଲି ଯାଇଥିଲା। ଆଉ ଦେଖୁ ଦେଖୁ ଭୂମିକମ୍ପର ପ୍ରଭାବରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ସେତେବେଳେ ସମୟ ଥିଲା ରାତି 9ଟା। ବାହାରେ ଝିପିଝିପି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ମାରୁଥିଲା। ଆଉ ବର୍ଷାର ଛିଟା ଟ୍ରେନ୍ ଭିତରକୁ ଯାଇ ପଡ଼ୁଥିଲା। ଆଉ ଏତିକି ବେଳେ ସମୁଦ୍ର ପାଖ ଟ୍ରାକ୍ ଦେଇ ଯାଉଥିଲା ଟ୍ରେନ୍। ଟ୍ରେନ୍ ଭିତରେ ପାଖାପାଖି ବସିଥିଲେ 2000 ଲୋକ। ଆଉ ବାହାରେ ବର୍ଷା ସାଙ୍ଗକୁ ଟ୍ରେନ୍ ଯାତ୍ରାର ମଜା ଉଠାଉଥିଲେ ସେମାନେ। କିନ୍ତୁ କିଏ ଜାଣିଥିଲା ଏହି ଖୁସି ମଜାର ମୁହୂର୍ତ୍ତ ମାତ୍ର କିଛି ସମୟ ପାଇଁ ଥିଲା ବୋଲି। ଟ୍ରେନ୍ ଭିତରେ ବସି ଲୋକ ଯାଉଥିବା ବେଳେ ହଠାତ୍ ଟ୍ରେନ୍ଟି ଥରିବାକୁ ଲାଗିଥିଲା। ଟ୍ରେନ୍ର ଗତି 100 କିଲୋମିଟର ପ୍ରତି ଘଣ୍ଟା ଥିବାରୁ ଲୋକେ ଭାବିଥିଲେ ଟ୍ରେନ୍ର ଗତିକୁ ନେଇ ବୋଧେ ଏମିତି କିଛି ଘଟଣା ଘଟୁଛି। କିନ୍ତୁ ଦେଖୁ ଦେଖୁ ଟ୍ରେନ୍ଟି ଏତେ ଜୋରରେ ଥରିବାକୁ ଲାଗିଥିଲା, ଯାହାଫଳରେ ଜଣାପଡ଼ିଥିଲା କି ସେତେବେଳେ ଭୟଙ୍କର ଭୂମିକମ୍ପ ହେଉଥିଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ଭୂମିକମ୍ପ ପରେ ପରେ ଏମିତି ସୁନାମି ମଧ୍ୟ ମାଡ଼ି ଆସିଥିଲା। ଆଉ ଦେଖୁ ଦେଖୁ ଚଳନ୍ତା ଟ୍ରେନ୍ରେ ପିଟି ହୋଇଯାଇଥିଲା ସେହି ସୁନାମି। ଆଖି ପିଛୁଳାକେ ଶହ ଶହ ଲୋକ ଚଳନ୍ତା ଟ୍ରେନ୍ରୁ ଛିଟିକି ହୋଇ ପଡ଼ିଥିଲେ। ଆଉ ଟ୍ରେନ୍ଟି ଦିଆସିଲି ଖୋଳ ଭଳି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଆଉ ସମସ୍ତ ଯାତ୍ରୀ ଦେଖୁ ଦେଖୁ ଶବ ପାଲଟି ଯାଇଥିଲେ। ଯୁଆଡ଼େ ଦେଖିବ ସିଆଡ଼େ ପଡ଼ିଥିଲା ମଣିଷର ମଲା ଦେହ, ଆଉ ଯୁଆଡ଼େ ଦେଖିବ ସିଆଡ଼େ ପଡ଼ିଥିଲା ଟ୍ରେନ୍ର ଖଣ୍ଡ ଖଣ୍ଡ ଭଙ୍ଗା ଅଂଶ। ହଁ ଦର୍ଶକ ବନ୍ଧୁ, ଭୂମିକମ୍ପ ପରେ ପରେ ପ୍ରଥମେ ଗୋଟିଏ ସୁନାମି ଉଠିଥିଲା, ଯାହାକି ସମୁଦ୍ର କୂଳରେ ପିଟି ହୋଇ ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ଟିକିଏ ସମୟ ପରେ ଆଉ ଏକ ସୁନାମି ସମୁଦ୍ର ଭିତରୁ ମାଡ଼ି ଆସିଥିଲା, ଆଉ ଯାହାକି ସେହି ଯାତ୍ରୀବାହୀ ଚଳନ୍ତା ଟ୍ରେନ୍କୁ ପିଟି ଦେଇଥିଲା। ଆଉ ସୁନାମିର ମାଡ଼ରେ ଟ୍ରେନ୍ଟି କାଠ ଗଣ୍ଡି ଭଳି ଗଡ଼ି ଯାଇଥିଲା। ଦେଖୁ ଦେଖୁ ଟ୍ରେନ୍ ଭିତରେ ମଜାମସ୍ତି କରୁଥିବା ଲୋକଙ୍କ ଜୀବନ ଛଟପଟ ହୋଇ ଚାଲି ଯାଇଥିଲା। ତେବେ ସେଦିନ ଥିଲା 26 ଡିସେମ୍ବର 2004 ମସିହା। ଶ୍ରୀଲଙ୍କାର ସମୁଦ୍ର ଦେବୀ ନାମକ ଏକ ଟ୍ରେନ୍ କଲମ୍ବୋ ସହରରୁ ଗଲି ସହରକୁ ଯାଉଥିଲା। ଆଉ ସମୁଦ୍ରର ମାତ୍ର 200 ମିଟର ଦୂରରେ ଥିବା ଏକ ଟ୍ରାକ୍ ଦେଇ ଯାଉଥିଲା ସେହି ଟ୍ରେନ୍। ଆଉ ସେତିକି ବେଳେ ମାଡ଼ି ଆସିଥିଲା ସୁନାମି। ଆଉ ଦେଖୁ ଦେଖୁ ଚଳନ୍ତା ଟ୍ରେନ୍ ଭିତରେ ପଶି ଯାଇଥିଲା ସମୁଦ୍ରର ଲୁଣି ପାଣି। ଆଉ ଆଖି ପିଛୁଳାକେ ଓଲଟି ଯାଇଥିଲା। କିଛି ସମୟ ପରେ ପ୍ରକୃତିର ତାଣ୍ଡବ ସିନା ଥମି ଯାଇଥିଲା, କିନ୍ତୁ ସମୁଦ୍ର ବାଲି ଭଳି ଚାରିଆଡ଼େ ବିଛେଇ ହୋଇ ପଡ଼ିଥିଲା ମଣିଷର ମଲା ଦେହ। ସୂଚନା ଅନୁସାରେ ସେହି ଦୁର୍ଘଟଣାରେ ପାଖାପାଖି 2000 ଲୋକ ପ୍ରାଣ ହରାଇଥିଲେ। ରିପୋର୍ଟ ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।